ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘର ସାଧାରଣ ଅଧିବେଶନ ମହାସମାରୋହରେ ସ୍ଥାନୀୟ ମୀନା ଟେଣ୍ଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଅଧିବେଶନରେ ସଂଘର ୭୦୦ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରେ ସଂଘର ସଭାପତି ବିଶିଷ୍ଟ ଶ୍ରମିକ ନେତା ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସଂଘର ପତାକା ଉତ୍ତୋଳନ କଲା ପରେ ସାଧାରଣ ଅଧିବେଶନ ଆରମ୍ଭ ହୋଇଥିଲା। ଅଧିବେଶନକୁ ଉଦ୍‌ଘାଟନ କରି ସଂଘର ସଭାପତି ଶ୍ରୀ ମିଶ୍ର ଉପସ୍ଥିତ ପ୍ରତିନିଧିମାନଙ୍କୁ ଉଦ୍‌ବୋଧନ ଦେଇଥିଲେ। ଶ୍ରମିକ ଶ୍ରେଣୀର ସ୍ୱାର୍ଥର ସୁରକ୍ଷା ତଥା ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ବୃହତ୍ତର ଶ୍ରମଜୀବୀ ଆନ୍ଦୋଳନ ଗଢ଼ି ଉଠିବାକୁ ଶ୍ରୀ ମିଶ୍ର ପ୍ରତିନିଧିମାନଙ୍କୁ ଆହ୍ୱାନ କରିଥିଲେ। ସମ୍ମିଳନୀକୁ ସଂଚାଳିତ କରିବା ପରେ ୟୁନିଅନର ସାଂଗଠନିକ ରିପୋର୍ଟ ଆଗତ କରିଥିଲେ ସଂଘର ସାଧାରଣ ସଂପାଦକ ବିଭୂତି ଶଙ୍କର ବିନ୍ଧାଣୀ। ସଂଘର କାର୍ଯ୍ୟକାରୀ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଶ୍ରମିକ ଶ୍ରେଣୀ ଏକଜୁଟ ହୋଇ ମୌଳିକ ଅଧିକାର ହାସଲ ପାଇଁ ସାଲିସ ବିହୀନ ସଂଗ୍ରାମ କରିବାକୁ ଆହ୍ୱାନ କରିଥିଲେ। ସମ୍ମିଳନୀରେ ନାଗରିକ କମିଟିର ସଂପାଦକ ମନୋରଂଜନ ସାହୁ, ଶ୍ରମିକ ନେତା ରବିଶଙ୍କର ମିଶ୍ର, କର୍ମଚାରୀ ନେତା ସୀମାଞ୍ଚଳ ପଣ୍ଡା, ସଂଘର ବରିଷ୍ଠ ସଂଗଠକ ଜ୍ୟୋତିରଞ୍ଜନ ମହାନ୍ତି, ସଜ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ମହୋଦୟ, ବରିଷ୍ଠ ଆଇନଜୀବୀ, ଓଡ଼ିଶାର ବିଶିଷ୍ଟ ଶ୍ରମିକ ନେତା ଏବଂ ପଶ୍ଚିମାଞ୍ଚଳ ମିଳିତ ଶ୍ରମିକ କର୍ମଚାରୀ ମଞ୍ଚର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ମହୋଦୟ, ସମ୍ପାଦକ ବିଭୂତି ଭୂଷଣ ବିନ୍ଧାଣୀ, ଆମର ବିନ୍ଧାଣୀ ବାବୁ, କମରେଡ଼ ମିଶ୍ର, ଆମର ସାହୁ ବାବୁ ଅଛନ୍, ଟ୍ରେଡ୍ ୟୁନିୟନର ବିଭିନ୍ନ ଆମର ସାଥୀ, ସବୁ ଟ୍ରେଡ୍ ୟୁନିୟନର ସାଥୀମାନେ, ସମସ୍ତଙ୍କୁ ଲାଲ ସଲାମ, ଅଭିନନ୍ଦନ ଆମର ବାର୍ଷିକ ଅଧିବେଶନରେ। ଏବଂ ତଲେ ବସିଥିବା ସବୁ ଶ୍ରମିକ ସାଥୀ, ଆମର ୟୁନିୟନର office bearer.
Bureau report, Nagaraj news.